ନମସ୍କାର। 15 ଫେବୃଆରୀରେ ଶ୍ରୀଲଙ୍କାର କଲମ୍ବୋରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ହେବ, ଏହା ସ୍ପଷ୍ଟ। ପାକିସ୍ତାନ ନା ନା କରି ମଧ୍ୟ ଶେଷରେ କଥା ମାନି ନେଇଛି ଏବଂ ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ ଗୋଟିଏ ପ୍ରକାର ବାଧ୍ୟ। ଆଇସିସି ସହିତ ପାକିସ୍ତାନ କ୍ରିକେଟ ବୋର୍ଡର ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଥିଲା ଏବଂ ରବିବାର ଦିନ ଶେଷ ବୈଠକ ହୋଇଥିଲା, ଯେଉଁଥିରେ ପାକିସ୍ତାନ ଆଇସିସି ପାଖରେ ବିଭିନ୍ନ ପ୍ରକାର ସର୍ତ୍ତ ରଖିଥିଲା। ତେଣୁ ପ୍ରଥମେ ଜାଣି ନିଅନ୍ତୁ ପାକିସ୍ତାନ ଆଇସିସି ପାଖରେ କ'ଣ ସବୁ ସର୍ତ୍ତ ରଖିଥିଲା। ପାକିସ୍ତାନ ସର୍ତ୍ତ ରଖିଥିଲା ବାଂଲାଦେଶକୁ ଆର୍ଥିକ ସହାୟତା ଦିଆଯାଉ। ଅର୍ଥାତ୍ ବାଂଲାଦେଶ ଯେତେବେଳେ ବିଶ୍ୱକପ୍ରୁ ବାହାରିଗଲା, ତାପରେ ଆଇସିସି ନିୟମ ଅନୁସାରେ ଯେଉଁ ଦଳ ଆଇସିସି ଇଭେଣ୍ଟ ଖେଳିବ ନାହିଁ, ତାକୁ ଆର୍ଥିକ ସହାୟତା ଦିଆଯିବ ନାହିଁ। ତେଣୁ ଆଇସିସି ଏହା ସ୍ପଷ୍ଟ କରିଥିଲା। କିନ୍ତୁ ପାକିସ୍ତାନ ଏ ଦାବି ଉଠେଇଥିଲା କି ବାଂଲାଦେଶ ବିଶ୍ୱକପ୍ ନ ଖେଳିଲେ ମଧ୍ୟ ବିଶ୍ୱକପ୍ ଖେଳିଥିଲେ ଯେତିକି ପ୍ରାପ୍ୟ ପାଇଥାନ୍ତା ବା ପାଉଣା ପାଇଥାନ୍ତା, ଆଇସିସି ସେତିକି ଟଙ୍କା ବାଂଲାଦେଶକୁ ଦେଇଦେଉ। କେବଳ ଏ ଗୋଟିଏ ହିଁ ଦାବିକୁ ସମର୍ଥନ କରିଛି ଆଇସିସି ବା ଗ୍ରହଣ କରିଛି କହିଲେ ଭୁଲ ହେବ ନାହିଁ। ଏହାବାଦ ପାକିସ୍ତାନ ଦାବି ରଖିଥିଲା କି ପାକିସ୍ତାନକୁ ଆର୍ଥିକ ସହାୟତା ବୃଦ୍ଧି କରାଯାଉ, କାରଣ ଆଇସିସି ଯେତିକି ସହାୟତା ପାକିସ୍ତାନକୁ ଦେଉଛି, ସେହି ସହାୟତାରେ ଆହୁରି ବୃଦ୍ଧି ଆଶା ରଖିଥିଲା ପାକିସ୍ତାନ, କିନ୍ତୁ ଆଇସିସି ଏହାକୁ ଗ୍ରହଣ କରିନାହିଁ। ସେହିଭଳି ଭାରତ ସହିତ ଦ୍ୱିପାକ୍ଷିକ ସିରିଜ୍ ଖେଳିବା ନେଇ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲା ପାକିସ୍ତାନ ଏବଂ ଏକଥା ଆଇସିସିକୁ ଜଣାଇଥିଲା। କିନ୍ତୁ ଆଇସିସି ସ୍ପଷ୍ଟ ଭାବରେ କହିଲା, ବାଇଲେଟ୍ରାଲ ବା ଦ୍ୱିପାକ୍ଷିକ ସିରିଜ୍ ଆଇସିସି ହାତରେ ନୁହେଁ, ସେଇଟା ବୋର୍ଡ ମଧ୍ୟରେ ନିଷ୍ପତ୍ତି ହୋଇଥାଏ। ତେଣୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଯଦି ଚାହୁଁଛି ତାହେଲେ ତମ ସହିତ ମ୍ୟାଚ୍ ଖେଳିବ ବା ଦ୍ୱିପାକ୍ଷିକ ସିରିଜ୍ କରିବ, ନହେଲେ ଏଥିରେ ଆଇସିସିର କୌଣସି ଯାଏ ଆସେ ନାହିଁ ବା ଆଇସିସି ଏଥିରେ ହସ୍ତକ୍ଷେପ କରିପାରିବ ନାହିଁ। ସେହିଭଳି ପାକିସ୍ତାନର ଆଉ ଏକ ଦାବି ଥିଲା, ପାକିସ୍ତାନ ଖେଳାଳିଙ୍କ ସହିତ ଭାରତୀୟ ଖେଳାଳି ହାତ ମିଳାନ୍ତୁ। କାରଣ ଆମେ ଦେଖିଥିଲେ ଏସିଆ କପ୍ ଏବଂ ବିଭିନ୍ନ ସମୟରେ ଅଣ୍ଡର 19 ହେଉ ବା ମହିଳା ବିଶ୍ୱକପ୍ ହେଉ, ଏ ସମୟରେ ମଧ୍ୟ ଆମେ ଦେଖିଥିଲେ କୌଣସି ଭାରତୀୟ ଖେଳାଳି ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ। ଅର୍ଥାତ୍ ନୋ ହ୍ୟାଣ୍ଡସେକ୍ ପଲିସିରେ ବର୍ତ୍ତମାନ ମଧ୍ୟ ଭାରତ ଅଛି। ତେଣୁ ପାକିସ୍ତାନ ଏକଥା ଜାଣିଛି, ଯେତେବେଳେ ଶ୍ରୀଲଙ୍କାରେ ମ୍ୟାଚ୍ ହେବ ଭାରତ ଏବଂ ପାକିସ୍ତାନ ମଧ୍ୟରେ, ଭାରତୀୟ ଖେଳାଳି ହାତ ମିଳାଇବେ ନାହିଁ। ତେଣୁ ଏ ଦାବି ମଧ୍ୟ କରିଥିଲା ପାକିସ୍ତାନ। କିନ୍ତୁ ଆଇସିସି କହିଛି କି କୋଡ୍ ଅଫ୍ କଣ୍ଡକ୍ଟରେ ଏଭଳି କିଛି ନାହିଁ ଯାହାଦ୍ୱାରା ଆଇସିସି ଏଥିରେ କୌଣସି ପଦକ୍ଷେପ ନେଇପାରିବ। ତେଣୁ ପାକିସ୍ତାନ ଏଥିରେ ମଧ୍ୟ ନିରାଶ ହୋଇଛି। ଏହାବାଦ ବାଂଲାଦେଶକୁ ଆୟୋଜନ ଅଧିକାର ପାଇଁ ମଧ୍ୟ ଦାବି କରିଥିଲା ପାକିସ୍ତାନ। କାରଣ ଯେତେବେଳେ ବାଂଲାଦେଶ ବିଶ୍ୱକପ୍ରୁ ବାହାରି ଯାଇଛି, ଗୋଟେ ଆଶଙ୍କା ଦେଖାଦେଇଥିଲା ବା ଆଇସିସି ଭବିଷ୍ୟତରେ ପଦକ୍ଷେପ ନେଇପାରେ, ବାଂଲାଦେଶ କୌଣସି ପ୍ରକାର ଆଇସିସି ଇଭେଣ୍ଟ ଆୟୋଜନ କରିପାରିବ ନାହିଁ। ଅର୍ଥାତ୍ ସେ ପୁରୁଷ ହେଉ, ଅଣ୍ଡର 19 ହେଉ ବା ମହିଳା ବିଶ୍ୱକପ୍ ବା ଅଣ୍ଡର 19 ବିଶ୍ୱକପ୍, ଟି20 ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି, କୌଣସି ଆୟୋଜନ ଅଧିକାର ପାଇପାରିବ ନାହିଁ ବାଂଲାଦେଶ। 2031 ମସିହାରେ ପୁରୁଷ ବିଶ୍ୱକପ୍ ଅଛି, ଅର୍ଥାତ୍ ଏକଦିବସୀୟ ବିଶ୍ୱକପ୍ ରହୁଛି, ଯାହାର ଆୟୋଜନ ଅଧିକାର ଭାରତ ଏବଂ ବାଂଲାଦେଶ ପାଖରେ ଅଛି। ତେଣୁ ବାଂଲାଦେଶ 2031ର ସେ ଆୟୋଜନ ଅଧିକାରକୁ ହରାଇବା ଗୋଟେ ପ୍ରକାର ନିଶ୍ଚିତ ହୋଇଥିଲା। ତେଣୁ ପାକିସ୍ତାନ ଏ ଦାବି ମଧ୍ୟ ରଖିଛି ଆଇସିସି ପାଖରେ। କିନ୍ତୁ ଆଇସିସି ବର୍ତ୍ତମାନ ସୁଦ୍ଧା ଏ ସଂକ୍ରାନ୍ତରେ କୌଣସି ପ୍ରକାର ସ୍ପଷ୍ଟୋକ୍ତି କରିନାହିଁ ବା ସ୍ପଷ୍ଟ କଥା କହିନାହିଁ। ତେଣୁ ପାକିସ୍ତାନ ଯେଉଁ ସବୁ ଦାବି ରଖିଥିଲା, ସେ ଦାବି ତ ଆଇସିସି ଶୁଣି ନାହିଁ। କିନ୍ତୁ ତା ସତ୍ତ୍ୱେ ପାକିସ୍ତାନ ଗୋଟେ ପ୍ରକାର ରାଜି ହୋଇଯାଇଛି ଏବଂ ପାକିସ୍ତାନ ଭାରତ ସହିତ ଖେଳିବା ପାଇଁ ଗୋଟେ ପ୍ରକାର ହଁ କରିଛି ବା ଆଗ୍ରହ ଦେଖେଇଛି। ତା ପଛର କାରଣ ବିଭିନ୍ନ ପ୍ରକାର ହୋଇପାରେ, ଆର୍ଥିକ ସମସ୍ୟା ବା ଆର୍ଥିକ କାରଣ ହୋଇପାରେ। ଯଦି ଆଇସିସି ପଦକ୍ଷେପ ନିଏ, କାର୍ଯ୍ୟାନୁଷ୍ଠାନ ନିଏ, ତାହେଲେ ପାକିସ୍ତାନ କ୍ରିକେଟ ତଳିତଳାନ୍ତ ହୋଇଯାଇପାରେ। ଏମିତି ଅନେକ କଥା ହୋଇଥାଇପାରେ, ଯାହାଫଳରେ ପାକିସ୍ତାନ ବାଧ୍ୟ ବାଧକତାରେ ଗୋଟେ ପ୍ରକାର ହଁ କରିବା ପାଇଁ ଗୋଟେ ପ୍ରକାର ବାଧ୍ୟ ହୋଇଛି। ସେହିଭଳି ପାକିସ୍ତାନର ଅଧ୍ୟକ୍ଷ, ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭି ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ପଚାରିଥିଲେ କି ଭାରତ ସହିତ ଆପଣ କାହିଁକି ଖେଳିବା ପାଇଁ ଆଗ୍ରହ ପ୍ରକାଶ କଲେ ବା କାହିଁକି ହଁ କଲେ, ଯେଉଁ ନିଷ୍ପତ୍ତି ନେଇ ରହିଥିଲେ ଆପଣ, ସେ ନିଷ୍ପତ୍ତିରେ କାହିଁକି ଅଟଳ ରହିଲେ ନାହିଁ, ସେ ସମୟରେ ମୋହସିନ ନକଭି କହିଛନ୍ତି, ବାଂଲାଦେଶ ନିଜେ ପାକିସ୍ତାନକୁ ଭାରତ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ଅନୁରୋଧ କଲା, କାରଣ ଆଇସିସି ପାଖରେ ବାଂଲାଦେଶର ପ୍ରସଙ୍ଗ ସମାଧାନ ହୋଇସାରିଥିଲା। ଏହାପରେ ହିଁ ପାକିସ୍ତାନ ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ ନିଜର ମତ ବଦଳାଇଛି। ଏକଥା କହିଛନ୍ତି ପିସିବି ସଭାପତି ବା ଅଧ୍ୟକ୍ଷ ମୋହସିନ ନକଭି। କିନ୍ତୁ ଏହା ଗୋଟିଏ ପ୍ରକାର ଭୁଲ କୁହାଯାଇପାରେ ବା ଏହା ଭିନ୍ନ ପ୍ରତିକ୍ରିୟା ସେ ଦେଇଛନ୍ତି କହିଲେ ଭୁଲ ହେବ ନାହିଁ। କିନ୍ତୁ ଏପଟେ ଆଇସିସି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ବା ଆଇସିସି ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛି, ସମସ୍ତ ସହଯୋଗୀ କ୍ରିକେଟ ବୋର୍ଡକୁ ଶାନ୍ତି ଶୃଙ୍ଖଳା ପାଳନ କରିବା ପାଇଁ ହେବ। ବିଶ୍ୱକପ୍ ଆୟୋଜନକୁ କେମିତି ସଫଳ କରାଯିବ ସେ ଦିଗରେ ସମସ୍ତେ ଦାୟିତ୍ୱବାନ ହେବା ପାଇଁ ପଡ଼ିବ। ତେଣୁ ଆଇସିସି ଗୋଟେ ପ୍ରକାର ପାକିସ୍ତାନ ଉପରେ ସ୍ପଷ୍ଟ ଭାବରେ ପାକିସ୍ତାନକୁ ସନ୍ଦେଶ ଦେଇଥିଲା, ତମେ ଯଦି ଭାରତ ସହିତ ମ୍ୟାଚ୍ ନ ଖେଳୁଛ ତାହେଲେ ତାର ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇପାରେ। ଏବଂ ପାକିସ୍ତାନ ପ୍ରତିଟି ଦିଗକୁ ନେଇ ବିଚାର କଲା, ଯଦି ଭାରତ ସହିତ ମ୍ୟାଚ୍ ନ ଖେଳେ ତାହେଲେ କେଉଁ ପରିସ୍ଥିତିର ସାମ୍ନା କରିବ ପାକିସ୍ତାନ? କାରଣ ଆମେ ଜାଣିଛେ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିର 90% ପଇସାରେ ଚାଲିଥାଏ। ପାକିସ୍ତାନର ଷ୍ଟାଡିୟମ ବା ଭିତ୍ତିଭୂମିର ଉନ୍ନତି କଥା କୁହନ୍ତୁ, ଘରୋଇ କ୍ରିକେଟ ପରିଚାଳନା କଥା କୁହନ୍ତୁ, ଏ ତମାମ ଖର୍ଚ୍ଚ ଆଇସିସି ଟଙ୍କା ଦ୍ୱାରା ହୋଇଥାଏ। ଏବଂ ଆଇସିସିକୁ ଟଙ୍କା କେଉଁଠୁ ଯାଇଥାଏ?
ଭାରତ ଦ୍ୱାରା ହିଁ ଯାଇଥାଏ। ଅର୍ଥାତ୍ ଭାରତରେ କୌଣସି ପ୍ରକାର ବଡ଼ ଇଭେଣ୍ଟର ଆୟୋଜନ ହେଲେ ଆଇସିସି ଲାଭବାନ ହୋଇଥାଏ। ଭାରତ କାହା ସହିତ ଯଦି କୌଣସି ବଡ଼ ସିରିଜ୍ ଖେଳୁଛି, ସେଥିରେ ଆଇସିସିର ସେୟାର ରହିଥାଏ, ଆଇସିସି ଲାଭବାନ ହୋଇଥାଏ ଏବଂ ସେ ଟଙ୍କାକୁ ଆଇସିସି ବିଭିନ୍ନ ସହଯୋଗୀ ରାଷ୍ଟ୍ରମାନଙ୍କୁ ବାଣ୍ଟିଥାଏ ଏବଂ ସେଥିରେ ପାକିସ୍ତାନ କ୍ରିକେଟ ବୋର୍ଡର ମଧ୍ୟ ଅଂଶ ରହିଥାଏ ଏବଂ ଯେଉଁଥିରେ ପ୍ରାୟତଃ ପାକିସ୍ତାନ କ୍ରିକେଟ ବୋର୍ଡର 90% କାର୍ଯ୍ୟ ଆଇସିସି ଟଙ୍କାରେ ହିଁ ହୋଇଥାଏ। ତେଣୁ ପାକିସ୍ତାନ ଜାଣିଗଲା, ବୁଝିଗଲା ଏବଂ ଡରିଗଲା, ଯଦି ଆଇସିସି ପଦକ୍ଷେପ ନିଏ ତାହେଲେ ପାକିସ୍ତାନ କ୍ରିକେଟ ଭୟଙ୍କର ସ୍ଥିତିର ସାମ୍ନା କରିବ। ତେଣୁ ଏଭଳି ପରିସ୍ଥିତିରେ ପାକିସ୍ତାନ ନିଜ ଛେପ ଢୋକିବା ପାଇଁ ବାଧ୍ୟ ହେଲା ଏବଂ ଏ କୌଣସି ନୂଆ କଥା ନୁହେଁ। ଆମେ ପ୍ରଥମ ଦିନରୁ ହିଁ ଜାଣିଥିଲେ ପାକିସ୍ତାନ ଅନେକ ପ୍ରକାର ନଖରାମି କରିପାରେ, ପାକିସ୍ତାନ ଅନେକ ପ୍ରକାର କଥା କହିପାରେ, କିନ୍ତୁ ଶେଷ ମୁହୂର୍ତ୍ତରେ ଭାରତ ସହିତ ବାଧ୍ୟ ମ୍ୟାଚ୍ ଖେଳିବ ଏବଂ ତାର କାରଣ ମଧ୍ୟ ଆମେ ଜାଣିଛେ। ଯଦି ପାକିସ୍ତାନ ଭାରତ ସହିତ ମ୍ୟାଚ୍ ନ ଖେଳେ, ତାହେଲେ ବିଶ୍ୱ କ୍ରିକେଟରୁ ମଧ୍ୟ ପାକିସ୍ତାନ ଗୋଟିଏ ପ୍ରକାର ଏକ ଘରିକିଆ ହୋଇଯିବ। ଏହା ବାଦ ଆଇସିସି ବଡ଼ ପଦକ୍ଷେପ ମଧ୍ୟ ନେଇଥାନ୍ତା। ଆଇସିସି ଟେଷ୍ଟ ନେସନ୍ ଅର୍ଥାତ୍ ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ବା ଇଂଲଣ୍ଡ ଏସବୁ ଦେଶ ଭବିଷ୍ୟତରେ ପାକିସ୍ତାନ ସହିତ କୌଣସି ପ୍ରକାର ମ୍ୟାଚ୍ ଖେଳି ନଥାନ୍ତେ, କାରଣ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରୁ ନିଶ୍ଚୟ ଏକ ସିଂହଭାଗ ରାଶି ଆଇସିସି ଗୋଟିଏ ପ୍ରକାର ପାଇବ ବା ଟଙ୍କା ପାଇବ ଏବଂ ସେ ଟଙ୍କାକୁ ଆଇସିସି ବିଭିନ୍ନ ପ୍ରକାର ଯୋଜନା ପରିକଳ୍ପନା କରିଛି। ଯଦି ପାକିସ୍ତାନ ସେଥିରେ ବାଧା ସୃଷ୍ଟି କରିଥାନ୍ତା, ତାହେଲେ ତାର ପରିଣାମ ପାକିସ୍ତାନ ନିଶ୍ଚୟ ଭୋଗିଥାନ୍ତା ଏବଂ ଏ କଥା ପାକିସ୍ତାନ ଜାଣିଗଲା। ତେଣୁ ପାକିସ୍ତାନର ପ୍ରକୃତି ପୁଣି ଥରେ ସାମ୍ନାକୁ ଆସିଛି। ପାକିସ୍ତାନର କଥା ଆମେ ସମସ୍ତେ ଜାଣିଛେ, ପୁଣି ଥରେ ସେଇ ଚରିତ୍ରକୁ ଆମେ ସମସ୍ତେ ଦେଖିଲେ। କିନ୍ତୁ ଏସବୁ ଭିତରେ କ୍ରିକେଟ ଫ୍ୟାନ୍ ଯଥେଷ୍ଟ ମାତ୍ରାରେ ଖୁସି ଅଛନ୍ତି। ଭାରତୀୟ ଫ୍ୟାନ୍ ପୁଣି ଥରେ ପାକିସ୍ତାନକୁ ଶ୍ରୀଲଙ୍କା ମାଟିରେ ହରାଇବା ପାଇଁ ପ୍ରସ୍ତୁତ ବା ସେ ଉତ୍ସାହ ତାଙ୍କ ଭିତରେ ଆମେ ଦେଖୁଛେ ଏବଂ ପେନ୍ ଆଣ୍ଡ ପେପରରେ ଆମେ ଦେଖୁଛେ ବା ପ୍ରଦର୍ଶନ ଭିତ୍ତିରେ ଆମେ ଦେଖି ଆସୁଛେ, ପାକିସ୍ତାନ ଟିମ୍ ଭାରତୀୟ ଟିମ୍ ଠାରୁ ଯଥେଷ୍ଟ ତଳେ ରହିଛି। ତେଣୁ ଭାରତୀୟ ଟିମ୍ ଅନାୟାସରେ ବା ଅତି ସହଜରେ ପାକିସ୍ତାନକୁ ପରାସ୍ତ କରିବ, ଏ ଆଶା ବିଶ୍ୱାସ ସମସ୍ତଙ୍କ ମନରେ ରହିଛି।